ଗାଁ ମନ୍ଦିରରେ ଚାଲିଛି ସାମୂହିକ ପୂଜାର୍ଚ୍ଚନା। ଏଥିରେ ସାମିଲ ହୋଇଛନ୍ତି ସ୍କୁଲର ଗୁରୁମା, ଛାତ୍ରଛାତ୍ରୀ, ଗାଁର ମୁରବୀ, ମହିଳା ଓ ଯୁବକମାନେ। ଗାଁର ଆରାଧ୍ୟ ଦେବତା ସ୍ୱପ୍ନେଶ୍ୱର ମହାଦେବଙ୍କୁ ଘଣ୍ଟ ଘଣ୍ଟା ଆଳତି ଓ ଧୂପ ଦୀପ ନୈବେଦ୍ୟ ଦ୍ୱାରା ପୂଜାର୍ଚ୍ଚନା କରିବା ସହ ଭଗବାନଙ୍କୁ ପ୍ରାର୍ଥନା କରାଯାଉଛି କୋମଳମତୀ ଶିଶୁଙ୍କ ଜୀବନ ରକ୍ଷା ପାଇଁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁର କ୍ଷିତୀଶ ପଲେଇକୁ ମାତ୍ର ବୟସ 10 ବର୍ଷ। ଦୁନିଆ କ'ଣ ଜାଣିବା ପୂର୍ବରୁ ମାଡ଼ି ବସିଲା କର୍କଟ ରୋଗ। ଏବେ ସେ ରକ୍ତ କର୍କଟ ରୋଗରେ ପୀଡ଼ିତ। ନା ଆଉ ବିଦ୍ୟାଳୟକୁ ଯାଇପାରୁଛି, ନା ସାଙ୍ଗସାଥୀଙ୍କ ସହ ମିଶି ପାରୁଛି। ଯାହା କିଛି ଘରେ ଥିଲା, ବାପା ମା ବିକି ଭାଙ୍ଗି ପୁଅର ଚିକିତ୍ସା ଖର୍ଚ୍ଚରେ ସବୁ ସାରି ସାରିଲେଣି। ଏଣିକି ସାହା ଭରସା ଭଗବାନ ଓ ସହୃଦୟ ବ୍ୟକ୍ତିମାନଙ୍କର। ଓଡ଼ିଶାରେ ଆଉ ଚିକିତ୍ସା ସମ୍ଭବ ନ ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କ୍ଷିତୀଶକୁ ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେକୁ ନିଆଯାଉଛି। ପିଲାଟିର ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ। ଏଥିପାଇଁ ଅର୍ଥର ଆବଶ୍ୟକତା ଥିବାରୁ ବଦାନ୍ୟ ବ୍ୟକ୍ତିମାନଙ୍କ ସହ ସରକାରଙ୍କୁ କ୍ଷିତୀଶର ମା କାନିପାତି ସାହାଯ୍ୟ ମାଗିଛନ୍ତି।
ମୋତେ ଡାକ୍ତରଖାନା 3 ବର୍ଷ ହେଲାଣି ବୁଲଉଛନ୍ତି। ଠାକୁର, ମୋତେ ଭଲ କରିଦିଅ। ଡାକ୍ତର ବାବୁ, ମୋତେ ଭଲ କରିଦିଅନ୍ତୁ। ମୁଁ ସ୍କୁଲ ଯିବାକୁ ଚାହୁଁଛି। ମୋ ସାଙ୍ଗମାନେ ସବୁ ସ୍କୁଲ ଯାଇ ବୁଲୁଛନ୍ତି, ଖେଳୁଛନ୍ତି, ବାଡୁ ଚଲାଉଛନ୍ତି, ଖେଳା ବୁଲ କରୁଛନ୍ତି। ମୁଁ କରିପାରୁନି। ମୋତେ ଡାକ୍ତର ବାବୁ ଭଲ କରିଦିଅନ୍ତୁ।
ସ୍କୁଲ କଥା ମନେ ପଡୁଛି?
ହଁ।
ଗାଁ କଥା ମନେ ପଡୁଛି?
ଗାଁ କଥା ମନେ ପଡୁଛି, ଘର କଥା ମନେ ପଡୁଛି, ବାପା ମାଙ୍କ କଥା ମନେ ପଡୁଛି। ମୁଁ ପାଠ ପଢିବି, ମୋତେ ଭଲ କରିଦିଅନ୍ତୁ। ହାତ ଯୋଡ଼ିକି ତମକୁ ଅନୁରୋଧ।
ଆମ ପୁଅ ବ୍ଲଡ଼ କ୍ୟାନ୍ସର 2022ରୁ ତାର ଦେହ ଖରାପ ହେଲା। ସେପ୍ଟେମ୍ବର ମାସରୁ ମୁଁ ପ୍ରାଥମିକ ଆମର ମାହାଙ୍ଗା ମେଡ଼ିକାଲ କଲି, ଶିଶୁ ଭବନରେ କଲି। ତାପରେ ଲାଷ୍ଟରେ ଯାଇକିରି 2023ରେ ଏସ୍ସିବିରେ କଲାବେଳକୁ ଜାଣିଲୁ ଯେ ବ୍ଲଡ଼ କ୍ୟାନ୍ସର। 2023 ମାର୍ଚ୍ଚ ମାସରେ ଜାଣିଲୁ। ମାର୍ଚ୍ଚ ମାସରୁ ଆମେ ଅଗଷ୍ଟ ମାସ ପର୍ଯ୍ୟନ୍ତ ତାର ଫାଷ୍ଟ ଟ୍ରିଟମେଣ୍ଟଟା ସେଠି ଗୋଟେ କୋର୍ସ ସାରିଥିଲୁ। ସାରିଲା ପରେ ତାପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଭଲ ଥିଲା। ମୁଁ ତାକୁ ମାସକୁ ମାସ ନେଇ ଦେଖାଇକିରି ଔଷଧ ଆଣେ। ତାପରେ ନଭେମ୍ବର ମାସକୁ ଗଲାବେଳକୁ ଡକ୍ଟର କହିଲେ ଯେ ନାଇଁ, ତାର ରିଲାପ୍ସ ଆସିଛି ଆଉ ତାର ଆଉ ଗୋଟେ ହାଇ କେମୋ ଦିଆହେବ। ମୋତେ କହିଲେ, ମାଇଣ୍ଡ ମେକଅପ୍ କରି କୁହନ୍ତୁ। ମୁଁ କହିଲି, ହଁ, ମୁଁ ମାଇଣ୍ଡ ମେକଅପ୍ କରି ଚାହୁଁଛି। ମୋ ପିଲାର ଜୀବନ ମୁଁ ଚାହୁଁଛି, ତେଣୁକରି ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ମୋତେ ଦିଅନ୍ତୁ। କିନ୍ତୁ ଥଣ୍ଡା ଜ୍ୱର ବହୁତ ଦେହ ଥାଏ ତାର। 15 ଦିନ ରଖିଲା ପରେ ସେ ମୋତେ ଛାଡ଼ିଦେଲେ।
ଏବେ ଡକ୍ଟର କଣ କହୁଛନ୍ତି?
ଏବେ ଡକ୍ଟର କହୁଛନ୍ତି, ତାର ତ ଭାଇ ଭଉଣୀ ନାହାନ୍ତି, ଆଉ ତୁମେ ଯଦି ବାପ ଭାଇ ଭଉଣୀ ଥିଲେ ତାର BMT ହେଇପାରିଥାନ୍ତା, ଆଉ ତାର ଭାଇ ଭଉଣୀ ନାହାନ୍ତି। ତାପରେ ତିନି ଥର ଫାଷ୍ଟ ପରେ ସେକେଣ୍ଡ ଥାର୍ଡ଼ରେ ରିଲାପ୍ସରେ ଆସିଲା ପରେ ସେମାନେ କହୁଛନ୍ତି, ତୁମେ ଯଦି ପାରିବ ଟାଟା ମେମୋରିଆଲ ନେଇଯାଅ, ସେଠି ତୁମକୁ ବାହାରକୁ ତୁମେ ନେଇଯାଅ। ମୁଁ କହିଲି, ସାର୍, ଆମେ ଟାଟା ମେମୋରିଆଲ ନେଇପାରିଲେ ହେବ କି? ନା, ହଁ, ତୁମେ ଯଦି ଟାଟା ମେମୋରିଆଲ।
ଆଜି ତମେ
ଆମେ ନିଷ୍ପତ୍ତି ନେଇଛି, ମୁଁ ଏଇ ସ୍ୱପ୍ନେଶ୍ୱର ମହାଦେବ ପ୍ରାଙ୍ଗଣରେ ମୁଁ ତାକୁ ଟାଟା ମେମୋରିଆଲ ନେଇ ଯାଉଛି।
କ୍ଷିତୀଶ ଭଲ ହୋଇଗଲେ ପୁଣି ଥରେ ସ୍କୁଲ ଯିବ, ପାଠ ପଢ଼ିବ, ଖେଳିବ, ବୁଲିବ, ମସ୍ତି କରିବ। ଏହି ଗାଁ ମନ୍ଦିରରେ ତା ପାଇଁ ଦୀପ ଜାଳିଥିଲେ ସ୍କୁଲର ଗୁରୁମା, ସହପାଠୀ ଏବଂ ଗ୍ରାମବାସୀମାନେ। ମେଧାବୀ ଛାତ୍ର କ୍ଷିତୀଶ ଆଶା ଥିଲା ଜୀବନରେ ବଡ଼ ହେବେ, ଭଲ ମଣିଷ ହୋଇ ପରିବାର ଓ ଗାଁର ସମ୍ମାନ ରଖିବ। ପିଲାଟିର ଏହି ଛୋଟିଆ ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ସହୃଦୟତାର ସହିତ ସହଯୋଗର ହାତ ବଢ଼ାଇବାକୁ ପଡ଼ିବ।
ଆମେ ବର୍ତ୍ତମାନ ଏଠାରେ ସମସ୍ତେ ଉପସ୍ଥିତ ଅଛୁ। ଆଉ ମୋର ସମସ୍ତ ଷ୍ଟାଫ୍ ଏବଂ ପିଲାମାନେ, ଗାଁର ସମସ୍ତ ମୁରବୀ ଲୋକ, ଛୋଟ ବଡ଼ ଭାଇ ଓ ଭଉଣୀମାନେ ଅଛନ୍ତି ଏବଂ ସେ ପିଲା ବି ମଧ୍ୟ ଆମ ସାଙ୍ଗରେ ଅଛି। ତା ନାଁ ହେଉଛି କ୍ଷିତୀଶ କୁମାର ପଲେଇ। ସେ ତୃତୀୟ ଶ୍ରେଣୀର ଛାତ୍ର। ତାର ଦେହ ବ୍ଲଡ଼ କ୍ୟାନ୍ସର ହେଇଥିବାରୁ ସେ ବର୍ତ୍ତମାନ ଟାଟା ମେମୋରିଆଲକୁ ଯାଉଛି। ତେଣୁ ବର୍ତ୍ତମାନ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ କେମିତି ଆରୋଗ୍ୟ ଲାଭ କରୁ ଏବଂ ସମସ୍ତଙ୍କର ଆଶୀର୍ବାଦ ନେଇ ଭଲରେ ତାର ଆଜି ତା ପାଇଁ ଆଜି ପୂଜା ଅର୍ଚ୍ଚନା ହେଉଛି ଏବଂ ତାର କେମିତି ଦେହର ଆଶୁ କାମନା ଆରୋଗ୍ୟ କରିକିରି ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ତା ଦେହ କେମିତି ଶୀଘ୍ର ଭଲ ହେଇଆସୁ।
ସେ ଆମ କ୍ଲାସ୍, ଆମ ସ୍କୁଲରେ ପଢ଼ୁଥିଲା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଲ୍ୟାଣପୁରରେ ପଢ଼ୁଥିଲା କ୍ଷିତୀଶ କୁମାର ପଲେଇ ତା ନାଁ। ସେ ତୃତୀୟ ଶ୍ରେଣୀରେ ପଢ଼ୁଥିଲା। ତାକୁ ବ୍ଲଡ଼ କ୍ୟାନ୍ସର ହେଇଛି। ସେ ସବୁ ମେଡ଼ିକାଲରେ ବୁଲି ତାକୁ ଭଲ ହେଇପାରୁନି। ସିଏ ବମ୍ବେ ଯିବ, ବମ୍ବେର ଟାଟା କମ୍ପାନୀକୁ, ଟାଟା କମ୍ପାନୀରେ ଯିବ ମାନେ ଚିକିତ୍ସା ହେବା ପାଇଁ।
ଆଉ ଆମ ମାନେ ଦିଦି, ଷ୍ଟାଫ୍ ସବୁ ଆସିଛନ୍ତି ଗାଁ ମନ୍ଦିରକୁ। ଏଠି ଗାଁ ମନ୍ଦିରରେ ଏଠି ପୂଜା ଅର୍ଚ୍ଚନା ହେଉଛି। ମାନେ ପଇସାରେ ଆମର ମାନେ ଭଲ ଦେହ ଭଲ ହୁଏ ନା, ଆଶୀର୍ବାଦ ଥିଲେ ଆମର ସମସ୍ତଙ୍କର, ଠାକୁରଙ୍କର ଆଶୀର୍ବାଦ, ଦିଦିମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଥିଲେ ହିଁ ସେ ଭଲ ହେଇପାରିବ।
ଯଦି କେହି ସହୃଦୟ ବ୍ୟକ୍ତି କ୍ଷିତୀଶକୁ ସାହାଯ୍ୟ କରିବାକୁ ହାତ ବଢ଼ାନ୍ତେ, ହୁଏତ ଆପଣଙ୍କର ଆଶୀର୍ବାଦରେ ଜଣେ କୋମଳମତୀ ଶିଶୁଙ୍କ ଜୀବନ ରକ୍ଷା ହୋଇଯାଇପାରନ୍ତା। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।